ଆଜ୍ଞା।
ହଁ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର।
ଦୂତ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର।
ହଁ।
ଏହି ନିଶାର୍ଦ୍ଧ ସମୟରେ ଆପଣଙ୍କର ଏହି ନାଟକା ମନ୍ଦିରରେ କଣ ଯେ ଦୁର୍ଘଟଣା ଘଟିଲା, ମତେ ଡକାଇଲ ମହାପ୍ରଭୁ?
ଆଚ୍ଛା। ରକ୍ଷକ। ଦୂତ, ଆରେ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ଆଜ୍ଞା। କିଏ ଡାକୁଅଛି ରହି?
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ। ଭୂତ କି ପ୍ରେତ କିଏ ବା ରାକ୍ଷସ ଦେବତା ତାକୁ ଛାଡ଼।
ଆଜ୍ଞା।
ଆରେ ନିଶାଚର, ଆରେ ନିଶାଚର, ଆଜି କେଡ଼େ ଭରସା ତାହାର।
ଆରେ ନିଶାଚର, ଆରେ
ଆରେ
ନିଶାଚର।
ଦୂତ, କିଏ ସମର ତୋ ସନମୁଖରେ ବାରମ୍ବାର ଡାକୁଛି ବୁଝେ ଦୂତ।
କହିବ ଆଜ୍ଞା।
ଆରେ ଗୁସ୍ୟ ଦୈତ୍ୟ ମାରି ଶକ୍ରଜିତ ଜେମା କରିଛି ଉଦ୍ଧାର।
ମହାପ୍ରଭୁ, ଏ ସିଂହ ଦୈତ୍ୟ ମାରି ଶକ୍ରଜିତ ଜେମା ମୁଁ କଲି ଉଦ୍ଧାର।
ଗୁସ୍ୟ
ଦଶମୂଳର
କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲା ଆମ୍ଭର। ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର।
ରହି ଡାକ ଦଉଛି ଶାଳାପୁରେ।
ଦୂତ, କିଏ ସେ, କିଏ ସେ ମୋର ଦ୍ୱାର ଦେଶରେ ବାରମ୍ବାର ଡାକି ଦଉଛି?
ନିଶ୍ଚୟ
ନିଶ୍ଚିତ ବୁଝି ଆସ ଦୂତ।
ଆଜ୍ଞା।
ଆରେ ଅମରଙ୍କ ପୁରେ ସମର କରିବ, ସମର ତ ଜଣେ ନାହିଁ ଅମରଙ୍କ।
ଏ
ସମର କରିବା ସମର ତ ଜଣେ ନାହିଁ।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମ ଶ୍ରୀୟତେ ଯତ୍ର ସ୍ଥିତତି ତତ୍ର ଦବ ବିସଙ୍କେତଃ।
ପରାକ୍ରମ। ୟାର ଭାବାର୍ଥ?
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ ଶ୍ରେୟତେ ଯତ୍ର ସ୍ଥିତତି, ଏହିପରି ଛଅଟି ଗୁଣ ଯାଠାରେ ପରିପୂର୍ଣ୍ଣ ଭାବେ ଥାଏ, ତତ୍ର ଦେବ ବିସଙ୍କେତ, ମାନେ ତାକୁ ଦେବତା ମାନେ ମଧ୍ୟ ଶଙ୍କା ମାନେ ଭୟ କରନ୍ତି।
ପରାକ୍ରମ। ହଁ, ତାମାନେ ଭୟ କରନ୍ତି।
ହେଲେ ମୁଁ ଯାହା ଦେଖୁଛି
ହଁ, କଣ ଦେଖୁଛ?
ନା, ଏଇ ଯୋଉ ଛଅଟି ଗୁଣ ଆପଣଠାରେ ପରିପୂର୍ଣ୍ଣ ଭାବେ ରହିଛି, ଆପଣଙ୍କ ଦ୍ୱାରେ ରହି ଭୟ ନ କରି କିଏ ସେ ଆପଣଙ୍କର?
ନିଶ୍ଚୟ। ହଁ, ଆରେ ଦର୍ଶନ ମଧ୍ୟରେ ଭୂତ, ଆରେ କଣ?
ତଳକୁ ଉପରକୁ।
ଏ
ତମେ ରାଗିବାର କାରଣ କଣ ପଚାର।
କଣ?
ବାବୁ ମାନେ ବସ, ନିଶ୍ୱାସ ନବ ଛାଡ଼ିଲେ ପେଟଟା ତଳକୁ ଉପରକୁ ହବନି କିଏ ବାବୁ?
ଆରେ ଏଇଟା କାହିଁକି ତଳକୁ ଉପରକୁ ହଉଛି?
କାହିଁକି ହଉଛି ନା କହବି।
ହଁ,
ଆପଣ ଟିକେ ବସ।
କଣ ମୁଁ ବସ?
ବସ୍ ନା ଟ୍ରକ୍ ବା?
ତମେ ପ୍ରତ୍ୟେକ କଥା ଧରିଲେ ଚଳିବ କିଏ ବାବୁ? କହିବା ସମୟରେ କୋ କଥା ଟିକେ ଲମ୍ବିଯିବ, ଗୋଟା ଟିକେ ଛୋଟ ହେଇଯିବ। ଛୋଟ ବଡ଼କୁ ଲମ୍ବ ଲକ୍ଷ୍ୟ କଲେ ହବ କି ଆଜ୍ଞା? ବସନ୍ତୁ।
ହଁ
ଏ
ହଁ ହଁ,
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି ମୋର ହାଉ ପଳାଇଲା ବୀରବ।
ଆଚ୍ଛା, ଏ କଣ ହେଲା?
ଆଜ୍ଞା ବୁଝୁନାହାନ୍ତି?
ପିଲାଣ୍ଡିଆ ଲୋକ ତ।
ହଁ,
କଣ ହାଉ ପଳେଇଲା
ହାଉ ବେଲେ ଆଜ୍ଞା ପଚାରିଲେ କହିବେ ହାଉ କଣ।
ଆପଣ ବୁଝିପାରିଲେ ନା ଆଜ୍ଞା?
ନା?
ହଁ, ବସନ୍ତୁ, ବୁଝିବା। ହସା ବେଲେ ଆପଣ ବୁଝୁଛନ୍ତି, ହାଉ ବେଲେ ବୁଝୁନାହାନ୍ତି।
ଆରେ ହାଉ ବୋଲେ ମୁଁ ବୁଝିନି।
କେବର ପିଲା ବୁଝିବ, ପିଚି ପିଲା ବାହାରିବ ଆଜ୍ଞା। ହଉ ବସନ୍ତୁ, ବୁଝେଇବା।
କାଲିଆଟା
ଏ ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି ମୋର ହାଉ ପଳାଇଲା ବୀରବର ହେ, କହ କେଣେ ଅଛି।
କହ କେ ଏ
ଆଜ୍ଞା, ହସା ମାନେ ସାହସ। ଆଜ୍ଞା, ହସା ମାନେ ସାହସ।
ଦୂତ,
କାହିଁକି ଓଡ଼ିଆ ଜାଣିଛନ୍ତି ଆଜ୍ଞା?
କାହିଁକି?
ଏ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ତାର ସିନା ଗୋଟିଏ ନାମ ନଚେତ ଦୁଇ ଗୋଟି ନାମ।
କରନ୍ତି, ହଁ,
ଅତି ଗେଲା ବସର ପିଲା ବୋଲି ନହେଲେ ତିନିଟା ହୋଇଥାନ୍ତା, ନହେଲେ ଆପଣ ରାଜା ଘର ବୋଲି ଚାରିଟା ଧର ହେ ନାମ।
ତିନି ଗୋଟି ହୋଇଥାନ୍ତା। କଣ ଧରିବ? ହଁ, କଣ?
ହେଲେ ଆପଣ ଯୋଉ ଗୋଟେ ନା
ନାଇଁ, ଚା ଫା ପିଇ ଦଉଛ, ଏଇଟା କଣ ଧରା ଧରି କରୁଛ? ନହେଲେ ନାମ ଚାରିଟା ହେଇଥିବ ବୋଲି କହୁନ, ଧର ବୋଲି କହୁଛ।
ବୟସ ହେଲେ ଆପଣଙ୍କ ବଡ଼ ଘର ପୁଅ ନହେଲେ ପାଞ୍ଚ ଗୋଟି ନାମ ହୋଇଥାନ୍ତା।
ହଁ
ଆପଣ ଯୋଉ ଗୋଟେ ନ କହି ଯୋଡ଼ ନ କହି 10 ଗୋଟି ନାମ କହୁଛନ୍ତି, ମୁଁ ଭାବୁଛି ଆପଣଙ୍କର ଗୋଟିଏ ମାକୁ 10ଟା ବାପା ହୋଇଥିବେ।
ହଁ, କଣ କହିଲ?
କ'ଣ ଭୁଲ କହିଲି କି
କଣ କହିଲ?
ଆଜ୍ଞା? ସମସ୍ତେ ଜାଣିଛନ୍ତି କାହାର ଅତି ବଡ଼ ହେଲେ ଯୋଡ଼ି ଗୋଟେ ନାମ ତିନିଟା ହେଇଥିବ। ଯଦି ତାର ପିଲାପିଲି ନଥିବ, ଗୋଟିଏ ପିଲା ହେଇଥିବ, ଶ୍ରଦ୍ଧାରେ ତିନି ଗୋଟି ନାମ ଦେଇଥିବେ। ଆପଣ ଯୋଉ 10ଟା କହିଲେ, ମୁଁ ଭାବିଲି ଆପଣଙ୍କର ଗୋଟିଏ ମାକୁ 10ଟା ବାପା ହୋଇଥିବେ।
ଆରେ ସେହିପରି ନୁହଁ, ଦଶ ସ୍ଥାନରେ 10 ଗୋଟି ଉପକାର କରି
କିପରି ଆଜ୍ଞା? ହଁ, ଓହୋ,
10 ନାମକୁ ଧାରଣ କରିଅଛି।
ଆପଣ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମ ଧାରଣ କରିଛନ୍ତି।
ହଁ ହଁ, ଆଉ ତୁମେ କଣ ପରିହାସ କରୁଛ ନା
ହେଲା ଯେ ବାବୁ, କହିଲେ ସିନା ଜାଣିବା, ନହେଲେ କର୍ମ କରି ଦେଖିଲେ ସିନା ଜାଣିବା, କଥାରେ କହିଦେଲେ ହବ?
କଣ?
ହେଲେ ଆପଣ ଯୋଉ 10 ନାମ ଧାରଣ କରିଛନ୍ତି, କିଏ ସେ କେତେବେଳେ କେଉଁ ଜାଗାରେ କେଉଁ ନାମରେ ଦେଇଛନ୍ତି?
ହଁ,
ମେଡ଼ିକାଲ ଗାଡ଼ି ଭିତରେ କି ନଈ ତଳେ କି ପାଳଗଦା ତଳେ ବଡ଼
ଏ
କିଏ? ନାଇଁ, ତମେ ଯୋଉ କହିଲ, ତମେ କୋଉଠି ନାଁଟା ପାଇଲ ପ୍ରଥମେ କହିଲ?
ଆରେ ମୁଁ ତ ମୋର ତ 10 ନାମ।
ତମେ ଯୋଉ ଘରେ ଜନ୍ମ ହେଇଛ ନା ବାହାରେ ଜନ୍ମ ହେଇଛ, ତମ କଥାଟା କହିଲ ଦେଖିବା।
କଣ ଘରେ ଜନ୍ମ ହେଇଛ ନା ବାହାରେ? ଘରେ ଜନ୍ମ ବାହାରେ ଜନ୍ମ ହଉଛନ୍ତି?
ତମେ ପ୍ରକୃତରେ ଘରେ ଜନ୍ମ ହେଇଛ?
ହଁ, ଘରେ।
ମିଛ କହୁଛନ୍ତି ଆଜ୍ଞା। ତମେ ତ ବନସ୍ତରେ ଜନ୍ମ ହେଲ, ଆଉ ତମେ ଘରେ କେତେବେଳେ ଜନ୍ମ ହେଲ ଆଜ୍ଞା? ପିଇବା। ହେଲେ ଆପଣ ଯୋଉ 10 ନାମ ଧାରଣ କରିଛନ୍ତି, କିଏ ସେ କେତେବେଳେ କେଉଁ ଜାଗାରେ କେଉଁ ନାମରେ ଦେଇଛନ୍ତି ଏ ସଭା ମଧ୍ୟରେ କହିପାରିବେ ନା ଆଜ୍ଞା?
ହଁ, ମୋ 10 ନାମ ଏ ସଭା ମଧ୍ୟରେ କହିଲେ ଏକା ବିଶ୍ୱାସ ଯିବ।
ଆଉ ନହେଲେ କିଏ କେମିତି ଜାଣିବ ହେ ବାବୁ? ତମେ ଗୋଟେ ଚୋରି ଯୋଗେ ନେଇ ଜାଣିବ କି? ସତ କଥାଟା କହିଲେ ତ କିଏ ଜାଣିବ? କାହିଁ କହିଲେ ଆଜ୍ଞା?
10 ନାମ ମୁଁ ନ କହିଲେ ତମେ ବିଶ୍ୱାସ କରିବ ନାହିଁ।
ବାବୁ ବିଶ୍ୱାସ କରିବେ କି? ବାବୁ କହିଲେ ବିଶ୍ୱାସ କରିବେ?
କିଏ ଗୋଟେ ଦିଟା କହିଦେଲେ ହେଲେ ବିଶ୍ୱାସ କରିବନି। 10।
ହଁ, କୁହ ଦେଖିବା ଆଗ।